ଗୋଟେ ଧୂମକେତୁ ଆସିବାର ଥିଲା, ପୃଥିବୀ ଉପରକୁ ମାଡ଼ ହେବାର ଥିଲା। ସେତେବେଳେ ତାଙ୍କ ପୁଅ ରାତି ଅଧରେ କ'ଣ ଉଠି ପଡ଼ିଲା, ଉଠିକିରି ବାପାକୁ ମାଗିଲା, କ'ଣ ଗୋଟେ ଫୁଟବଲ୍ ମାଗିଲା। ବାପା ଯେତେବେଳେ ସକାଳେ ତାକୁ ଉଠେଇକି ପଚାରିଲେ, ନା ତୁମେ ଜାଣିପାରିଲନି, ଆକ୍ଚୁଆଲି ଗୋଟେ ଧୂମକେତୁ ଆସୁଥିଲା, ମୁଁ ପୃଥିବୀଟାକୁ ଏମିତି ଘୁଞ୍ଚେଇ ଦେଲି ଆଉ ଧୂମକେତୁ ଅଲଗା ଆଡ଼େ ପଳେଇଲା। ମାନେ ସେ ସମୁଦ୍ରକୁ କୁଆଡ଼େ ଡାକିଲେ ଆ ଡାକିଲେ ସେ ପଳେଇ ଆସୁଛି। ସାଇବାବା ଆମର ଯେତେବେଳେ ଡେଥ୍ ହେଇଥିଲେ, ସେତେବେଳେ ତାଙ୍କ ପୁଅ କୁଆଡ଼େ ଭବିଷ୍ୟବାଣୀ କରିଥିଲେ ମାସେ ଭିତରେ ଆକୁ ନେଇଯିବି। ଆଉ ଯେଉଁଦିନ ଭବିଷ୍ୟବାଣୀ କଲେ, ସେଇ 2 ଦିନ ଭିତରେ ସେ ଆଡ଼ମିସନ୍ ହେଇଗଲେ ଆଉ ସେ ବି ଚାଲିଗଲେ। ସିଏ କହିଲେ ଯେ ମୋ ପୁଅ ଜନ୍ମ ହେବାର ଥିଲା, କିନ୍ତୁ ଭବିଷ୍ୟବାଣୀ ପୁଅ କରିଥିଲେ, ଏ କାଶିଆ ବାବୁଙ୍କ ପୁଅ କରିଥିଲେ ଯେ ମୋ ପୁଅ ଡେଥ୍ ହେଇଯିବ। ଠିକ୍ ମୋ ପୁଅ ଜନ୍ମ ହେବାର 5 ମିନିଟ୍ ପରେ ମୋ ପୁଅ ବି ଡେଥ୍ ହେଇଗଲା। ଆଉ ତାଙ୍କର ସବୁ ଭବିଷ୍ୟବାଣୀ। ମେମ୍ବର ଜଣେ ସେ ଯାଇଥିଲେ ଚୁଡ଼ିଦାର ପିନ୍ଧିକି, ତାଙ୍କୁ ସେ ଆମର ତାଙ୍କ ଲୋକ କହିଲେ, ଆମର ଏଠି ଶାଢ଼ୀ ପିନ୍ଧା କ'ଣ ଶାଢ଼ୀ ପିନ୍ଧିଲେ ହିଁ ଆଲାଉ ହେଇପାରିବ, ଚୁଡ଼ିଦାରଟା ଆମେ ଆଲାଉ କରୁନୁ। ଆଚ୍ଛା, ସେ କାଶୀନାଥ ମିଶ୍ରଙ୍କର ଝିଅଙ୍କର ଫଟୋ ମୁଁ ଦେଖେଇବି କି, କେଉଁ ଭଳିଆ ଡ୍ରେସ୍ ପିନ୍ଧୁଛି, କେଉଁ ଭଳିଆ ସାର୍ଟ ପିନ୍ଧୁଥିଲା ଦେଖେଇବି କି, ସିଏ କେଉଁ ଭଳିଆ, ତାହେଲେ ତାଙ୍କୁ କେମିତି ଆଲାଉ ହେଉଥିଲା? ନା ସେ ବାବାଙ୍କର ପୁତ୍ରୀ କହିକି।
ଆପଣ ପୂର୍ବରୁ ଦେଖୁଥିଲେ ଯେଉଁ ବାବା କହୁଥିଲେ, ଗୋଟେ ଉଡ଼ାଜାହାଜ ଉଦାହରଣଟା ଦେଇଥିଲୁ, କାରଣ ଆପଣ ଏ ପୂର୍ବରୁ ମଧ୍ୟ ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ କୁହାଯାଉଛି ହ୍ୟୁମାନ୍ ରାଇଟ୍ସର ସଭାପତି, କମିଶନର ଯିଏ ଅଛନ୍ତି ସଭାପତି ଶିବପ୍ରସାଦ ସ୍ୱାଇଁ, ସେ ଏ ଯେଉଁ ନକଲି ବାବା ତଥା ଭଣ୍ଡ ବାବାକୁ ଯଦି ଏବେ ତାଙ୍କ ପର୍ଦ୍ଦାଫାଶ ହେଉଛି, ସେ କେବଳ ଏଇ ଶିବ ଭାଇଙ୍କ ପାଇଁ। ତ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, କେମିତି ଆପଣ ଜାଣିପାରିଲେ, କେମିତି ଧରିଲେ ଏ ଯେଉଁ ଖଣ୍ଡଗିରି ବାବା ଯେଉଁ ଏଠି ରହୁଛନ୍ତି ଖଣ୍ଡଗିରିରେ ତଥା ଖଣ୍ଡଗିରି ବାରିରେ, କେମିତି ଆପଣ ଟ୍ରାପ୍ କରିକି ଧରିଥିଲେ ସବୁ?
ନା, ଟ୍ରାପ୍ ନାହିଁ। ଆମେ ପ୍ରଥମେ ଖବର ପାଇଥିଲୁ। ଖବର ପାଇଲା ପରେ ଆମକୁ ଯିଏ ଖବର ଦିଏ ତା ଅର୍ଥ ନାହିଁ ଯେ ଆମେ ଡେଇଁ ପଡ଼ୁ। ଆମେ ତାର ସତ୍ୟତା ଅନୁସନ୍ଧାନ କରୁ। ଆଉ ତାଙ୍କର କିଛି ସ୍ପିଚ୍ ଆମେ ଶୁଣିଲା ପରେ ଗୋଟିଏ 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 ରହସ୍ୟଜନକମୟ ତାଙ୍କର ଯେଉଁ ଉଦାହରଣ ଯାକ ଦେଇଥିଲେ, ଯେଉଁ ଗପ ମାନେ ଯେଉଁ ପ୍ରାକ୍ଟିକାଲି କହିକି ଲୋକଙ୍କୁ କହୁଥିଲେ, କିନ୍ତୁ ବାସ୍ତବରେ ଆକ୍ଚୁଆଲି ସେଇଟା ଗପ ଥିଲା, ସେ ଜିନିଷ ଆମେ ଅନୁଧ୍ୟାନ କଲୁ। ତାପରେ ଆମେ ଭାବିଲୁ ଏ ଲୋକ କେତେ ପ୍ରକାର ଲୋକଙ୍କୁ ଠକୁଛି। ଯେହେତୁ ଆମେ ବି ଧର୍ମକୁ ପ୍ରଚାର କରିବାଟା କିଏ ମନା କରୁନି, ଧର୍ମକୁ ମାନିବା ମଧ୍ୟ କିଏ ମନା କରୁନି, ଧର୍ମ ନାଁରେ ଯେଉଁ ଅପପ୍ରଚାର କରୁଛନ୍ତି ସେଇମାନଙ୍କୁ ଆମେ ବିରୋଧ କରୁ। ଆଉ ପ୍ରଥମେ ତ ସେ ଏରୋପ୍ଲେନ୍ କଥାଟା ଆମେ କହିଥିଲୁ। ସେକେଣ୍ଡ ହେଲା ତାଙ୍କର ଆଉ ଗୋଟେ ସ୍ପିଚ୍ରେ ଆପଣମାନେ ଦେଖିଥିବେ ନା କ'ଣ ମୁଁ ଜାଣିନି, ସେ କହିଲେ 12/12/12ରେ ଗୋଟେ ଧୂମକେତୁ ଆସିବାର ଥିଲା, ପୃଥିବୀ ଉପରକୁ ମାଡ଼ ହେବାର ଥିଲା। ସେତେବେଳେ ତାଙ୍କ ପୁଅ ରାତି ଅଧରେ କ'ଣ ଉଠି ପଡ଼ିଲା, ଉଠିକିରି ବାପାକୁ ମାଗିଲା, କ'ଣ ଗୋଟେ ଫୁଟବଲ୍ ମାଗିଲା। କହିଲେ ବାପା ଗୋଟେ ଫୁଟବଲ୍ ଦିଅ। ବାପା ବି ଆଶ୍ଚର୍ଯ୍ୟ ହେଇକି ପଚାରିଲେ ଯେ ଫୁଟବଲ୍ କ'ଣ କରିଛି? ତାପରେ ସେ ଆମର କାଶିଆ ମିଶ୍ର ବାବୁ ତାକୁ ଗୋଟେ ଫୁଟବଲ୍ ଦେଲେ। ଫୁଟବଲ୍ ଦେଲା ପରେ ସେ କ'ଣ ଏମିତି ଧରିକି ଗୋଟେ ଧରିକି ଠିଆ ହେଲା। 3-4 ଘଣ୍ଟା ଠିଆ ହେଲା ପରେ ବାପା କହିଲେ କ'ଣ ଏମିତି ଠିଆ ହେଇଛି କି? ବାପା ଶୋଇପଡ଼ିଲେ। ବାପା ଯେତେବେଳେ ସକାଳେ ତାକୁ ଉଠେଇକି ପଚାରିଲେ, ୟାରେ ପୁଅ ତୁ କାହିଁକି ଫୁଟବଲ୍ ଧରି ଶୋଇଥିଲୁ? ନା ତୁମେ ଜାଣିପାରିଲନି, ଆକ୍ଚୁଆଲି ଗୋଟେ ଧୂମକେତୁ ଆସୁଥିଲା, ମୁଁ ପୃଥିବୀଟାକୁ ଏମିତି ଘୁଞ୍ଚେଇ ଦେଲି ଆଉ ଧୂମକେତୁ ଅଲଗା ଆଡ଼େ ପଳେଇଲା। ମାନେ ଏଇଥିରୁ ଲୋକମାନେ ବଞ୍ଚିଗଲେ। ମୁଁ ସେଇ କାମ ମଧ୍ୟ କରିଛି। ମାନେ ଆପଣ ମାନେ କହିଲେ ହସି ହସି ମୋତେ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଭକ୍ତ ମାନେ ତା ପାଖକୁ ଯାଉଛନ୍ତି, ଏଇ କଥା ଶୁଣୁଛନ୍ତି, ଭାଇ ତାଙ୍କର ମାନେ ତାଙ୍କର ପାଦଧୂଳି ମୋତେ ନେବା ଦରକାର ଏବେ। ମାନେ ସେମାନେ ଶୁଣିକିରି କେମିତି ସହିକିରି ଅଛନ୍ତି ଯାହା ହଁ ଆକ୍ଚୁଆଲି ଏଇ ଲୋକଟା ସତ କହୁଛି ବୋଲି। ସେକେଣ୍ଡ ଥିଙ୍ଗ, ସେ ସମୁଦ୍ରକୁ କୁଆଡ଼େ ଡାକିଲେ ଆ ଡାକିଲେ ସେ ପଳେଇ ଆସୁଛି, ସମୁଦ୍ର ଭଳିଆ ମାନେ ସମୁଦ୍ର ପଳେଇ ଆସୁଛନ୍ତି। ଆଉ ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ଜିନିଷ କହିଲେ ଯେ ତାଙ୍କର ଯେଉଁ ସାଇବାବା ଆମର ଯେତେବେଳେ ଡେଥ୍ ହେଇଥିଲେ, ସେତେବେଳେ ତାଙ୍କ ପୁଅ କୁଆଡ଼େ ଭବିଷ୍ୟବାଣୀ କରିଥିଲେ ମାସେ ଭିତରେ ଆକୁ ନେଇଯିବି। ଆଉ ଯେଉଁଦିନ ଭବିଷ୍ୟବାଣୀ କଲେ ସେଇ 2 ଦିନ ଭିତରେ ସେ ଆଡ଼ମିସନ୍ ହେଇଗଲେ ଆଉ ସେ ବି ଚାଲିଗଲେ। ସେଇଟା ବି ସତ ହେଲା। ଆଉ ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ପରିଡ଼ା ବାବୁ ଯିଏ ଅଛନ୍ତି, ସେ ତାଙ୍କର ଟ୍ରଷ୍ଟି ନା କ'ଣ ଅଛନ୍ତି, ପାଣ୍ଡବ ପରିଡ଼ା, ସିଏ କହିଲେ ଯେ ମୋ ପୁଅ ଜନ୍ମ ହେବାର ଥିଲା, କିନ୍ତୁ ଭବିଷ୍ୟବାଣୀ ପୁଅ କରିଥିଲେ, ଏ କାଶିଆ ବାବୁଙ୍କ ପୁଅ କରିଥିଲେ ଯେ ମୋ ପୁଅ ଡେଥ୍ ହେଇଯିବ। ଠିକ୍ ମୋ ପୁଅ ଜନ୍ମ ହେବାର 5 ମିନିଟ୍ ପରେ ମୋ ପୁଅ ବି ଡେଥ୍ ହେଇଗଲା। ଆଉ ତାଙ୍କର ସବୁ ଭବିଷ୍ୟବାଣୀ ଠିକ୍। ଆଉ ସିଏ କ'ଣ 2 ଅଢ଼େଇ ଯେଉଁ ପିଲାବେଳେ ତାଙ୍କ ପୁଅ କ'ଣ ଏତେ ଓଜନ ଥିଲେ ସେ ତାଙ୍କୁ ଟେକି ପାରୁନଥିଲେ। ମୁଁ ଜାଣିବା ସେ ଲୁହା ନା କ'ଣ ମୁଁ ବି ଜାଣିପାରୁନି। ସେ ଏତେ ଓଜନ ଥିଲେ ସେ ତାକୁ କେବେ ଟେକି ପାରୁନାହାନ୍ତି। ମାନେ ଏଇସବୁ ଯେଉଁ ଗପ ତାଙ୍କୁ ମୁହଁରେ ତାଙ୍କ ହଁ କରିବା, ମାନେ ଗୋଟେ ବାବା ହେଇଗଲେ ସେ ତାଙ୍କୁ ହଁ କରିଦେବା, ଏଇ ସବୁ ବାବା ତାଙ୍କର କ୍ରିମିନାଲ୍ ଆକ୍ଟିଭିଟିଜ୍ ଲୁଚିବା ପାଇଁ ଏଇସବୁ ପନ୍ଥା ଆପଣାଉଛନ୍ତି। ଆଉ ମୁଁ ସରକାର ପ୍ରଶାସନକୁ ନିବେଦନ କରିବି ଯେ ଯେଉଁ ବାବା ସବୁ ଏଇଭଳିଆ କାମ କରୁଛନ୍ତି, ଜାଗା ମାଡ଼ି ବସୁଛନ୍ତି, ଏକର ଏକର ଜାଗା ମାଡ଼ି ବସୁଛନ୍ତି, ଏଇସବୁ ଜିନିଷ ଦେଖେଇକି ଲୋକଙ୍କୁ ଭୟଭୀତ କରୁଛନ୍ତି, ଆଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। କୌଣସି ମାଳିକା ଗୋଟେ ଜିନିଷ ସେ ତାଙ୍କର ନଲେଜରେ କିଛି ନାହିଁ। ସିଏ ଲୋକଙ୍କୁ ଭୟଭୀତ କରିବା ପାଇଁ ମାଳିକା ଅମକ ସମକ କହିକି ଲୋକଙ୍କୁ ଭୟଭୀତ କରିକି ବାହାର ରାଜ୍ୟ ଆମ ଦେଶ ଆମର ରାଜ୍ୟରୁ କିଛି ଲୋକଙ୍କୁ ତାଙ୍କୁ ଠାବ କରିକି ଏଇସବୁ ଜିନିଷ କରୁଛନ୍ତି। ତାଙ୍କର ଟୋଟାଲ୍ ଆକାଉଣ୍ଟ ସିଜ୍ ହେଉ, କେତେ ପଇସା କେଉଁଠୁ ଆଣୁଛନ୍ତି, ଏଇଟା କେଉଁଠୁ ଆରମ୍ଭ ହେଇଛି କ'ଣ, ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ନିଆଯାଉ। ତାଙ୍କ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ମଧ୍ୟ ମୁଁ ଆଗକୁ ଆଗକୁ ଖୋଲିବି। ତାଙ୍କ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ମଧ୍ୟ ନିଆଯାଉ, ସେ କ'ଣ ଥିଲେ, କେଉଁ କେସ୍ରେ ଜେଲ୍ ଯାଇଥିଲେ, କ'ଣ ଆସିଲେ, ତାପରେ ଏଠି ଭୁବନେଶ୍ୱର ଆସି କ'ଣ କରୁଥିଲେ, ସବୁ ହିଷ୍ଟ୍ରି। ସେ ଯେଉଁ କହୁଛନ୍ତି ପିଲାବେଳୁ ଆମେ ସବୁ ଜାଣିଛୁ, ଆମେ ମାନେ ଏସବୁ ଯେଉଁ ଭକ୍ତ କରୁଛୁ, ଆମେ ସବୁ ଜିନିଷ ଖୋଲିବୁ। କାଲି ଗୋଟେ ଆମର ମେମ୍ବର ଜଣେ ସେ ଯାଇଥିଲେ ଚୁଡ଼ିଦାର ପିନ୍ଧିକି, ତାଙ୍କୁ ସେ ଆମର ତାଙ୍କ ଲୋକ କହିଲେ ଆମର ଏଠି ଶାଢ଼ୀ ପିନ୍ଧା କ'ଣ ଶାଢ଼ୀ ପିନ୍ଧିଲେ ହିଁ ଆଲାଉ ହେଇପାରିବ, ଚୁଡ଼ିଦାରଟା ଆମେ ଆଲାଉ କରୁନୁ। ଆଚ୍ଛା, ସେ କାଶୀନାଥ ମିଶ୍ରଙ୍କର ଝିଅଙ୍କର ଫଟୋ ମୁଁ ଦେଖେଇବି କି, କେଉଁ ଭଳିଆ ଡ୍ରେସ୍ ପିନ୍ଧୁଛି, କେଉଁ ଭଳିଆ ସାର୍ଟ ପିନ୍ଧୁଥିଲା ଦେଖେଇବି କି, ସିଏ କେଉଁ ଭଳିଆ, ତାହେଲେ ତାଙ୍କୁ କେମିତି ଆଲାଉ ହେଉଥିଲା? ନା ସେ ବାବାଙ୍କର ପୁତ୍ରୀ କହିକି, ନା ତାଙ୍କ ପୁଅ ସେଇଭଳିଆ ପିନ୍ଧୁଛି କହିକି ତାକୁ ଆଲାଉ ହେଉଥିଲା।
ସବୁ ଭାଣ୍ଡାମି, ଆଉ କିଛି ନୁହଁ। ଏମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତୁରନ୍ତ ଆରେଷ୍ଟ କରାଯାଉ ଏମାନଙ୍କୁ।
ଯେଉଁ ତାଙ୍କର ଭକ୍ତ କୁହାଯାଉଥିଲା, ସୂଚନା ମିଳୁଛି ତାଙ୍କ ଭକ୍ତ କିଏ ଆମର ଓଡ଼ିଶାର ନଥିଲେ କି ଭୁବନେଶ୍ୱର ପାଖାପାଖି ନଥିଲେ, ସମସ୍ତେ ବାହାରୁ ରାଜ୍ୟରୁ ଆସିଥିଲେ। ସେମାନେ କ'ଣ ଚୁଡ଼ିଦାର ମାନେ ପିନ୍ଧୁଥିଲେ ତ ଅଲଗା ଡ୍ରେସ୍ ପିନ୍ଧୁଥିଲେ ନା କ'ଣ?
ଦେଖନ୍ତୁ, ଏମାନେ ଗୋଟେ ମାନେ ଯାହାକୁ କହିବେ ଗପ, ମାନେ ପବନ ଯାହାକୁ କହିବେ, ସେ ଆମର ଦାନା ଫନି ଏଇଗୁରା କି ପବନ, ଇଏ ତାଠୁ ମହାବାତ୍ୟା କରିଦେବେ। ମାନେ ଏମାନେ କିଛି ନ ଜାଣି ଏମିତି ପବନ କରିବେ, ମାନେ ମୁଣ୍ଡ ଖରାପ। ଲୋକମାନେ କାହିଁକି ବୁଝୁନାହାନ୍ତି? ଏଭଳିଆ ଭଣ୍ଡମାନଙ୍କ ପାଖକୁ କାହିଁକି ଯାଉଛନ୍ତି, କାହିଁକି ପଇସା ସରୁଛନ୍ତି, ଆମେ ବୁଝିପାରୁନୁ। ଆରେ ତୁମେ ପ୍ରାକ୍ଟିକାଲି କିଛି ତ ତୁମେ ଜାଣିବ। ମୁଁ କହିବି ମୋର ଆଜି ଅମକ ହେଲେ, ତୁମକୁ କହିଦେବି ଭାଇ ତୁମେ ହଁ ମାର, ତୁମେ ହଁ ମାରିଲେ ସେ କହିବ ହଁ ଭାଇ ଇଏ କହିଛି ହଁ ମାରିବ। ସେଇ କେସ୍ରେ ତୁମେ ବାରମ୍ବାର ବାରମ୍ବାର ସେମାନେ କାହିଁକି ଏତେ ଏତେ ବାବା, ସବୁ ବାବା ଏବେ ଭାଇ ଜେଲରେ, ସବୁ ବାବା ଏଇ ଯେଉଁ ଧର୍ମ ନଷ୍ଟ କରୁଛନ୍ତି, ଏମାନେ ସବୁ ଜେଲ୍ କାହିଁକି ଯାଉଛନ୍ତି? ଯଦି ଏମାନେ ପ୍ରକୃତରେ ଧର୍ମ, ପ୍ରକୃତରେ ଏମାନେ ମାନେ ଭଗବାନଙ୍କର ଇଏରେ ଅଛନ୍ତି ବା କାହିଁକି ଜେଲ୍ ଯିବେ ଏମାନେ? ତାପରେ କ'ଣ କହିବେ? ଏ କୃଷ୍ଣ ଜେଲ୍ ଯାଇଥିଲେ, ଆମେ ବି ଜେଲ୍ ଜନ୍ମିଥିଲେ, ଆମେ ବି ଗଲୁ। ଏଇଟା ସବୁ ମାନେ ଆଖ୍ୟା କରିକି ଏମାନେ ସବୁ କହୁଛନ୍ତି। ଭାଇ, ଏମାନଙ୍କୁ ଟୋଟାଲି ଏମାନଙ୍କୁ ଦୂରେଇ ରୁହନ୍ତୁ। ଏରା ଚୋର ଠକ, ଏମାନେ ସବୁ ଗୋଟେ ଗୋଟେ ଠକ।
ଆଉ ଗୋଟେ କଥା ହେଉଛି, ଏବେ ବାବା ଫେରାର ଥିବାବେଳେ, କାରଣ ବାବାଙ୍କ ପତା ମିଳୁନି କି ତାଙ୍କର ପରିବାର ପତା ମିଳୁନି, କିନ୍ତୁ ଏବେ ଯେଉଁ ଭକ୍ତମାନେ ଅଛନ୍ତି ତଥା ତା ଭିତରେ ଯେଉଁ ତାଙ୍କ ସହଯୋଗୀମାନେ ଅଛନ୍ତି, ଏବେ ଲୋକାଲ ଲୋକ ତା ଭିତରେ ପଶିଗଲେଣି, ମାନେ ଭଙ୍ଗାଭଙ୍ଗି କଲେଣି, କିନ୍ତୁ ବାବାଙ୍କ ଦେଖା ନାହିଁ କି ତାଙ୍କର କିଛି ଦେଖା ନାହିଁ। ଯେଉଁଟା ବାଉନ୍ସର ଥିଲେ ସେମାନଙ୍କ ମଧ୍ୟ ଦେଖା ନାହିଁ।
ଯେଉଁମାନେ ଆପଣ ଯେତିକି ବାବା ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଠକ ସେମାନେ ତ ଲୁଚନ୍ତି। ସେମାନେ ଜାଣିପାରନ୍ତି କି ଆମର ଟାଇମ୍ ପଳେଇ ଆସିଲା, ଏବେ ଆମକୁ ଲୁଚିବା ପଳେଇ ଆସିଲା, ଆମେ ଲୁଚିବୁ। ଏବେ କହିବେ ଅନନ୍ତ ବାସରେ ଆମେ ଅଛୁ କହିକି ସେମାନେ ବି ଗୋଟେ ତାପରେ ବାହାରିବେ, ତାପରେ କହିବେ ଆମେ ବି କରୁଥିଲୁ, ଏଇଆ କହିବେ। ଆଉ କ'ଣ? ଏମାନେ ସବୁ ଯେତିକି ଠକ ସେମାନେ ସେଇଆ ହିଁ କରନ୍ତି, ଆଉ କ'ଣ କରିବେ ଏମାନେ ସବୁ?
ତାହେଲେ ସରକାରୀ ଜାଗାରେ ଯେଉଁ କରିଥିଲେ ଆଶ୍ରମଟା, ସେଇଟା କ'ଣ 8 ବର୍ଷ ହେଲା କରିଥିଲା, ସେଇଟା କ'ଣ ପୂର୍ବ ସରକାର ଜାଣିନଥିଲେ ନା ଏବେ ସରକାର ଜାଣିନଥିଲେ ନା ବିଏମ୍ସି, ବିଡିଏ କାହାକୁ କ'ଣ ଜଣା ନଥିଲା କି ଏଠି ଗୋଟେ ଏମିତି ଚାଲିଛି ଭଣ୍ଡ କାରବାର?
ଆରେ ସେଇ ରାଜନେତା, ସେଇ ପ୍ରଶାସନ ତ ତା ଦ୍ୱାର ମାଡ଼ିବେ, ଇଏ ଠିକ୍ କହୁଛି କହିକି। ଯେତେବେଳେ ଧରା ପଡ଼ିବେ ସେମାନେ ତାପରେ କହିବେ ଆମେ ଜାଣିନୁ, ସେ କେମିତି ଫଟୋ ଆସିଗଲା, କ'ଣ ଆସିଗଲା। ପ୍ରଶାସନ, ଏବେ ବି ମୁଁ କହୁଛି, ପ୍ରଶାସନ ଦୃଷ୍ଟିପାତ ଦେଉ। ବାବା ଯେତିକି ବାବା ସବୁ ଗୋଚର ଜାଗା ମାଡ଼ି ବସିଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ମାନେ ବ୍ୟାକଗ୍ରାଉଣ୍ଡ ଖୋଜୁ, କ'ଣ ଆକ୍ଚୁଆଲି ଏମାନେ ଥିଲେ, କ'ଣ ପାଇଁ ସବୁ ଜିନିଷ କରିଛନ୍ତି, ଆଉ କ'ଣ ଲୁଚିବା ପାଇଁ ଏମାନେ ବାବାର ପ୍ରହସନ କରୁଛନ୍ତି, ତାଙ୍କୁ ଲୁଚାନ୍ତି। ଦେଖନ୍ତୁ, ଅସଂଖ୍ୟ ବାବା, ଅସଂଖ୍ୟ ବାବା ଆମ ପାଖରେ 10-12 ଜଣଙ୍କର ଲିଷ୍ଟ ଅଛି ଯେଉଁମାନେ ଏଇଭଳିଆ କାମ କରିକି ଅଛନ୍ତି। ଆଗକୁ ମଧ୍ୟ ତାର ପର୍ଦ୍ଦାଫାଶ କରିବୁ। ଆଉ 3 4ଟା ବାବା ଆମ ଲିଷ୍ଟରେ ଆସିଛନ୍ତି ଯେଉଁମାନେ ଏଇସବୁ ଜିନିଷ ମିଛଟା ସବୁ ଲୋକମାନଙ୍କୁ ଭଣ୍ଡଉଛନ୍ତି, ଆଗକୁ ମଧ୍ୟ ରଖୁ। କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଯେଉଁ ଜିନିଷ ହେବା ପୂର୍ବରୁ କାହିଁକି ଷ୍ଟେପ୍ ନେଉନାହାନ୍ତି? ଏଇ ଷ୍ଟେପ୍ଟା ଆଗରୁ ନେଇଥିଲେ ହୁଏତ ବହୁତ ଲୋକ ବଞ୍ଚି ପାରିଥାନ୍ତେ। ଆଉ ତାଙ୍କୁ ଟୋଟାଲି ବାବା କହିଲା ମାନେ ତାକୁ ଆଇଡେଣ୍ଟିଫାଏ କରନ୍ତୁ କେଉଁ ବାବା କ'ଣ।